ମଧ୍ୟାହ୍ନ ଭୋଜନ ଖାଇ 22 ଜଣ ଶିଶୁଙ୍କର ମୃତ୍ୟୁ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କ ଅପାରଗତାରୁ ଶିଶୁ ମୃତ୍ୟୁ ହୋଇଥିବା ବିରୋଧୀ ବିଜେପି ଏବଂ ଆରଜେଡି ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପଛରେ ବିରୋଧୀଙ୍କ ଚକ୍ରାନ୍ତ ଥିବା ସରକାର ଯୁକ୍ତି କରିଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ଶିଶୁଙ୍କ ମୃତ୍ୟୁ ଘଟଣା ନେଇ ବିହାର ରାଜନୀତି ଜୋର ଧରିଛି। ଘଟଣା ପାଇଁ ସରକାରଙ୍କ ବିରୋଧୀ ଟାର୍ଗେଟ କରୁଥିବା ବେଳେ ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଇଥିବା ଶିକ୍ଷାମନ୍ତ୍ରୀ ଅଭିଯୋଗ କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏବଂ ଆରଜେଡି କର୍ମୀ ଅର୍ଜୁନ ରାୟଙ୍କ ଦୋକାନରୁ ସାମଗ୍ରୀ କିଣାଯାଇଥିବା ଶିକ୍ଷାମନ୍ତ୍ରୀ କହିଛନ୍ତି।
श्री अर्जुन राय और वो एक राजनीतिक दल के सक्रिय कार्यकर्ता हैं। उनकी अपनी दुकान है ग्रोसरी की धर्माचट्टी बाजार में और वहाँ से सामग्रियों का खरीद फरोख्त श्रीमती मीना कुमारी किया करती है।
प्रशासनिक अधिकारी, एडमिनिस्ट्रेटिव ऑफिसर या कोई ठेकेदार जो इस तरह के आयोजन में लगा हुआ था मिड डे मील के डिस्ट्रीब्यूशन में पाया जाएगा, उसको सख्त से सख्त सजा दी जाएगी।
ସେପଟେ ଘଟଣାକୁ ନେଇ ବିଜେପି ନୀତିଶ କୁମାରଙ୍କୁ ଟାର୍ଗେଟ କରିଛି। ଏ ଘଟଣା ପାଇଁ ନୀତିଶ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ଦଳୀୟ ନେତା। ଅନ୍ୟପଟେ ଶିଶୁ ମୃତ୍ୟୁ ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି କଂଗ୍ରେସ ବି କହିଛି।
था रात में ही जाना चाहिए कि सीएम साहब को उस गांव में भी जाकर और ढाढ़स बंधाना चाहिए उन परिवार के लोगों को, क्योंकि वो मुख्यमंत्री हैं, वो जाएंगे तो लोगों का के जख्म पर मरहम लगेंगे।
ये बहुत दुखद घटना है, दुर्भाग्यपूर्ण घटना है और ये क्रिमिनल नेग्लिजेंस है, आपराधिक गैर जिम्मेदारी की बात है ये और लापरवाही की बात है। इस तरह की आपराधिक लापरवाही जो हुई है, जिसमें कि बच्चों की मौतें हुई हैं, वो अपने आप में एक दुर्भाग्यपूर्ण घटना भी है, दुखद घटना भी है और इसके लिए प्रदेश की, बिहार की सरकार जिम्मेदार है।
वो खिचड़ी जो घर में खिचड़ी खिलाए, अपनी खिचड़ी को पका रहे हैं, राजनीतिक खिचड़ी। ये गरीब के बच्चे हैं, मुख्यमंत्री संवेदनहीन है। 2 लाख कीमत लगाना एक क्रूर मजाक है।
जांच होनी चाहिए और उनके खिलाफ सख्त से सख्त कार्रवाई होनी चाहिए। और कहीं ना कहीं इसमें सरकार की भी उदासीनता है, आखिर विभाग के मंत्री की, प्रमुख सचिव की, कि अगर इसके पहले की घटनाओं में इस तरह की शिकायतें थी तो उसके खिलाफ कार्रवाई क्यों नहीं की गई, जिसकी परिणति 20 बच्चों की मौत के रूप में हुई।
ଏନଡିଏ ସହ 13 ବର୍ଷର ସମ୍ପର୍କ ଛିନ୍ନ କରିବା ସହ ଜେଡିୟୁ ବିହାରରେ ମଧ୍ୟ ମେଣ୍ଟରୁ ବିଜେପି ସରକାରକୁ ହଟାଇ ଦେଇଥିଲା। ଆଉ ସମ୍ପର୍କ ଛିନ୍ନ ହେବା ପରଠାରୁ ଜେଡିୟୁକୁ କଡ଼ା ସମାଲୋଚନା କରିଆସୁଛି ବିଜେପି। ଏବେ ଏ ଘଟଣାରେ ସରକାରଙ୍କୁ ଘେରିବାକୁ ଦଳକୁ ବେଶ ମୌକା ମିଳିଯାଇଛି। Bureau report, Kanak TV. ସେପଟେ ଘଟଣାକୁ 24 ଘଣ୍ଟା ପୂରିନଥିବା ବେଳେ ମଧୁବନୀ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଖାଇ ପୁଣି 50 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ 7 ଜଣଙ୍କୁ ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଲିର ନୋଟିଲିଆ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀଙ୍କ ପେଟ କାଟିଥିଲା। ଖାଦ୍ୟରୁ ମଲା ଝିଟିପିଟି ବାହାରିଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ତ ଛାତ୍ରଛାତ୍ରୀ ବିପଦ ମୁକ୍ତ ଥିବା ମେଡିକାଲ ବୁଲେଟିନରେ କୁହାଯାଇଛି। ବିହାରରେ ମଧ୍ୟାହ୍ନ ଭୋଜନ ଖାଇ ଶିଶୁ ମୃତ୍ୟୁ ଘଟଣା ପରେ ଏ ଯୋଜନାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଅବହେଳାରୁ ଫେଲ୍ ମାରିଛି ଯୋଜନା। ଫଳରେ ମଧ୍ୟାହ୍ନ ଭୋଜନକୁ ନେଇ ଅଭିଭାବକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି।
ମଧ୍ୟାହ୍ନ ଭୋଜନକୁ ନେଇ ଏବେ ନାନା ପ୍ରଶ୍ନ। ତେବେ ଏପରି ଦୁର୍ଘଟଣା ବିହାରରେ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ସୀତାମଣି ସରକାରୀ ସ୍କୁଲରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏହାସହ ସମସ୍ତିପୁରରେ ମଧ୍ୟ ବିଷାକ୍ତ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଯିବାରୁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା, ଯାହାକୁ ଖାଇ 30ରୁ ଉର୍ଦ୍ଧ୍ୱ ଶିଶୁ ଗୁରୁତର ହୋଇପଡ଼ିଥିଲେ। ଏତେ ସବୁ ଘଟଣା ପରେ ବି ପ୍ରଶାସନ ନଚେତିବା ଲୋକଙ୍କୁ ଅତିଷ୍ଠ କରିଛି। ପ୍ରଶ୍ନ ଉଠୁଛି, ମଧ୍ୟାହ୍ନ ଭୋଜନର ଲକ୍ଷ୍ୟ କ'ଣ? ସରକାରଙ୍କ ଏହି ଯୋଜନା 1995ରେ ଆରମ୍ଭ ହୋଇଥିଲା। ଏହା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଚାଲିଛି। ଗରିବ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ମୁତାବକ 25 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ରୋଷେୟା ଓ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ରୋଷେୟା ଖାଦ୍ୟ ରାନ୍ଧିବା କଥା।
ଏବେ ଦେଶର 12 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତ ହୋଇଛନ୍ତି ପାଖାପାଖି 26 ଲକ୍ଷ ରୋଷେଇଆ। 2007ରୁ ଏହି ଯୋଜନା ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ବି ଲାଗୁ ହୋଇଥିଲା। ହେଲେ କେନ୍ଦ୍ରଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନର ଅବହେଳାରୁ ଏହି ଯୋଜନାରେ ଦେଖାଯାଉଛି ନାନାଦି ସମସ୍ୟା। ବିହାର ପରି ଅନେକ ସ୍ଥାନରେ ଘଟୁଛି ଅଘଟଣ, ପ୍ରାଣ ହରାଉଛନ୍ତି ଛାତ୍ରଛାତ୍ରୀ। ତେବେ କେବେ ହେବ ଏ ଯୋଜନାର ସୁଧାର, ଆଉ କେତେ ଶିଶୁଙ୍କ ପ୍ରାଣ ଗଲେ ଚେତିବେ ସରକାର? Bureau report, Kanak TV.
Uttar Pradesh ବରିଆରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଜିଲ୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଶିଶୁକୁ ଜଣେ ରିକ୍ସାବାଲା ଇଞ୍ଜେକ୍ସନ ଦେବାରୁ ତାର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ କହିବା ମୁତାବକ ଡାକ୍ତର ଶିଶୁକୁ ଦେଖିବା ପରେ ଫାର୍ମାସିଷ୍ଟଙ୍କୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ ଫାର୍ମାସିଷ୍ଟ ଜଣକ ଏକ ରିକ୍ସାବାଲାକୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ରିକ୍ସାବାଲା ଜଣକ ହସ୍ପିଟାଲର ଶବ ବୋହିବା କାମ କରେ। ଏ ଘଟଣା ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସିଡିଏମ୍ଓ ଏ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ये सब की जिम्मेदारी होगा ना, डॉक्टर साहब होगा, जो डॉक्टर साहब साथ में स्टाफ है वो सब जिम्मेदारी होगा। जिम्मेदार कौन होगा? हमारे बच्चे चल गया।
हाँ, इंजेक्शन सब प्रकार के मान लीजिए सब लगा लेते हैं। हाँ, टाका उका पट्टी उट्टी सब कर देते हैं। हाँ, सुई सब लगा देते हैं। एंटीबायोटिक वगैरह डॉक्टर साहब लिखते हैं। यहाँ तो बहुत दिन से 15, 20, 18 साल हो गए।
अभी एसडीएम साहब आए थे, अच्छे स्टेटमेंट रहे थे, जो भी डॉक्टर ड्यूटी पे था उससे स्टेटमेंट दे रहे थे, जिसके द्वारा वो बच्चा देखा जा रहा था उससे स्टेटमेंट रहे थे। इसलिए अभी मेरे तरफ से भी कहना मुश्किल है कि कैसे और क्या परिस्थिति में बच्चा का मौत हुआ और क्या कारण है।
ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ପଡ଼ିଲା ମହଙ୍ଗା। ବହୁଜନ ସମାଜ ପାର୍ଟିରୁ ନିଲମ୍ବିତ ହୋଇଛନ୍ତି ଉତ୍ତରପ୍ରଦେଶ ହମୀରପୁର ସାଂସଦ ବିଜୟ ବାହାଦୁର ସିଂ। ଏନେଇ ବିଏସ୍ପି ମୁଖ୍ୟ ମାୟାବତୀ ସୂଚନା ଦେଇଛନ୍ତି। କିଛିଦିନ ତଳେ ବିଜୟ ମୋଦିଙ୍କୁ ପ୍ରଶଂସା କରିବା ସହିତ ତାଙ୍କ ମନ୍ତବ୍ୟକୁ ବିଭ୍ରାନ୍ତ କରି ପରିବେଷଣ କରାଯାଉଥିବା କହିଥିଲେ। ମୋଦିଙ୍କୁ ପ୍ରଶଂସା କରି ବିଏସ୍ପିରୁ ତଡ଼ା ଖାଇଲେ ବିଜୟ ବାହାଦୁର। ହେଲେ ଏପଟେ ମୋଦି ବିରୋଧୀ ମନ୍ତବ୍ୟ ପାଇଁ ଦିଲ୍ଲୀ ବିଜେପି ଉପସଭାପତି ଅମୀର ରାଜାଙ୍କ ପଦ ଯାଇଛି। ଏକ ଗଣମାଧ୍ୟମକୁ ମୋଦି କୁକୁର ଗାଡ଼ି ଆଗକୁ ଆସି ମଲେ ବି ଦୁଃଖ ହୁଏ ବୋଲି ଦେଇଥିବା ମନ୍ତବ୍ୟକୁ ହୁସେନ ବିରୋଧ କରିଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଦଳର ବରିଷ୍ଠ ନେତାମାନଙ୍କୁ ଆଘାତ ଦେଲା ଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ହୁସେନ କହିଥିଲେ। ହୁସେନଙ୍କ ମନ୍ତବ୍ୟ ପରେ ବିଜେପିର ବରିଷ୍ଠ ନେତାମାନେ ଏନେଇ ଦିଲ୍ଲୀର ବିଜେପି ସଭାପତି ବିଜୟ ଗୋଏଲଙ୍କୁ ଜଣାଇଥିଲେ। ଏପରିକି ହୁସେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳର ସଭାପତି ରାଜନାଥ ସିଂ ମଧ୍ୟ ଦାବି କରିଥିଲେ। ଶେଷରେ ହୁସେନଙ୍କୁ ଦିଲ୍ଲୀ ଉପସଭାପତି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ନାଗପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ସାକ୍ଷାତ ପରେ ଗଣମାଧ୍ୟମଠାରୁ ଦୂରେଇ ରହିଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା 2014 ଲୋକସଭା ନିର୍ବାଚନ ପାଇଁ ମୋଦିଙ୍କୁ ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବା ପରେ ସେ ବିଭିନ୍ନ ସ୍ଥାନରେ ସମାବେଶ କରିଛନ୍ତି। ଏହା ସହିତ ଦଳକୁ କିପରି ମଜବୁତ କରାଯିବ ସେ ନେଇ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ନାଗପୁର ଗସ୍ତ ଅବସରରେ ସେ ଆରଏସ୍ଏସ୍ କର୍ମକର୍ତ୍ତାମାନଙ୍କୁ ସାକ୍ଷାତ କରିଥିଲେ। ସେପଟେ ଉତ୍ତରପ୍ରଦେଶ କଂଗ୍ରେସ ପ୍ରଭାରୀ ମଧୁସୂଦନ ମିସ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଦେଶ ଉପରେ ଏପରି ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା ପାଇଁ ପ୍ରସ୍ତୁତ କରୁଛି ଯିଏ 2002 ଦଙ୍ଗାର ପ୍ରମୁଖ ସୂତ୍ରଧର ରହିଥିଲେ। ବରେଲିରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବା ସମୟରେ ମିସ୍ତ୍ରୀ ଏକଥା କହିଛନ୍ତି। ଦେଶ ବିଦେଶରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ସମ୍ବାଦ ଜାରି ରହିବ।